କିରିବୁରୁ ଅଞ୍ଚଳରୁ ମହିଳାଙ୍କ ଅର୍ଦ୍ଧଲଗ୍ନ ମୃତଦେହ ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବଲାଣି ଥାନା ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାରେ ସନ୍ଦେହଜନକ ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାଟି ବଲାଣି ଥାନା ଅନ୍ତର୍ଗତ କିରିବୁରୁ ଅଞ୍ଚଳରେ ଚର୍ଚ୍ଚ ହଟିଂଠାରେ ଘଟିଛି। ଚର୍ଚ୍ଚ ହଟିଂର ଏକ ପରିତ୍ୟକ୍ତ ଘରୁ ମହିଳାଙ୍କ ଅର୍ଦ୍ଧଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ମହିଳା ଜଣକ ଏକ ଭିକାରୀ ଥିଲେ ଓ ଆଖପାଖ ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳୁଥିଲେ। ମୃତଦେହର ଅବସ୍ଥାକୁ ଦେଖିଲେ କୁହାଯାଉଛି ଯେ ମୃତଦେହ 3ରୁ 4 ଦିନ ପୁରୁଣା ହୋଇଥାଇପାରେ। ଯେଉଁ ଘରେ ମହିଳାଙ୍କ ମୃତଦେହ ମିଳିଥିଲା, ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଉକ୍ତ ଘରେ କେହି ରହୁନଥିଲେ। ଏହି ଘରଟି ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା। ଅଞ୍ଚଳରେ ଦୁର୍ଗନ୍ଧ ବିସ୍ତାର ହେବା ପରେ ଲୋକମାନେ ଉକ୍ତ ଘରେ ପହଞ୍ଚିଥିଲେ, ଯେଉଁଠାରେ ଲୋକମାନେ ମୃତଦେହ ଦେଖିଥିଲେ। ଏନେଇ ଝାଡ଼ଖଣ୍ଡ ରାଜ୍ୟ କିରିବୁରୁ ଆରକ୍ଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାପରେ କିରିବୁରୁ ଆରକ୍ଷୀ ଘଟଣା ସମ୍ବନ୍ଧରେ ବଲାଣି ଥାନାକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ସୀମା ବିବାଦକୁ ନେଇ କିଛି ସମୟ ଧରି ମୃତଦେହ ସେଠାରେ ପଡ଼ି ରହିଥିଲା। ତେବେ କିଛି ସମୟ ପରେ ବଲାଣି ଆରକ୍ଷୀ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବାର ସୂଚନା ରହିଛି। ତେବେ ମହିଳା ଜଣକ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ତାଙ୍କ ସହିତ କିଛି ଅଘଟଣ ଘଟିଛି କି, ଏହା ହତ୍ୟା କି ଆତ୍ମହତ୍ୟା, ଏ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କାରଣରୁ ଆରକ୍ଷୀ ସମଗ୍ର ମାମଲାର ତଦନ୍ତକୁ ଜୋରଦାର କରିବାକୁ ଦାବି ହେଉଛି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
कैसे आप लोगों को जानकारी हुई कि यहाँ पे ये एक डेथ बॉडी है?
नहीं, यहाँ पे बच्चे लोग जो है डेली के खेलते हैं, तो 2-3 दिन से काफ़ी बारिश रहती है तो बच्चे लोग इधर आते नहीं थे। आज जब बच्चे लोग आए तो बच्चे लोग खुद देखें खेलते पूरे यार्ड में, तो अगल बगल खबर किए, तो पड़ोसी लोग खबर दिए तो हम आए। हम तो आते नहीं हैं, करीब हो गया मेरा 8-9 साल हम मुर्गाबड़ा में रहते हैं। जब से यहाँ मेरा दादी डेथ की है, तब से हम लोग यहाँ पे नहीं रहते हैं।
क्या कुछ पता चल पाया है कि कौन है?
सुनने में आया ये अगल बगल खाना वाना मांग के खाती थी, इधर उधर सोता था, तो कुछ दिन से इधर पे आके रहने लगा है, ऐसे सब अगल बगल कह रहे हैं।
विक्षिप्त थी?